ହ୍ୟାଲୋ, ହାଇ, ନମସ୍କାର। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ଏତେ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ଆଣିଛି, ଯେହେତୁ ମୁଁ ଗାଁକୁ ଆସିଛି। ଆଉ ମୁଁ ନା ଯେବେ ଗାଁକୁ ଆସେ ତ ପ୍ରାୟ ଟ୍ରାଏ କରେ ଭିଡ଼ିଓ କରିବା ପାଇଁକା। ଏବେ ମୁଁ କେଉଁଠି ଅଛି ଆପଣମାନେ ଦେଖନ୍ତୁ। ବହୁତ ହିଁ ବଢ଼ିଆ ଜାଗା, ଯେତେ କହିଲେ ବି ମାନେ କମ୍ ହେବ। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଏବେ ମୁଁ କ୍ୟାମେରା ବ୍ୟାକ୍ କରୁଛି। ଏବେ ନା ଆଫ୍ଟରନୁନ୍ର ଟାଇମ୍, ମାନେ ଇଭିନିଂ ବି ହେଇ ଆସିଲାଣି। ପ୍ଲେସ୍ ବହୁତ ହିଁ ବଢ଼ିଆ ଅଛି। ବାସ୍ କ୍ୟାମେରା ବ୍ୟାକ୍ କରୁଛି, ଆପଣମାନେ ଦେଖନ୍ତୁ। ଆଜା। ତ ଦେଖିପାରୁଥିବେ ଆପଣମାନେ ମୁଁ ଏବେ କେଉଁଠି ଅଛି। ଏଇଟା ହେଲା ଆମ ମାନେ ମୋ ଗାଁର ନଈ। ଦେଖିପାରୁଥିବେ ଆପଣମାନେ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ତାର ଭ୍ୟୁ ଅଛି, ବ୍ୟୁଟିଫୁଲ୍। ହାଇ। ମୁଁ ଯୋଉ ପଥରଟା ମାନେ ଠିଆ ହେଇଛି, ସେଟା ନା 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 ହଲୁଛି। ଇଚ୍ଛା ହଉଛି ନା କି ପାଣିକି ଡେଇଁକି ପୁରା ପହଁରିବ। ନଈ କୂଳରେ ଆମ ଘର, ମାନେ ଅବଭିୟସଲି ମୋତେ ପହଁରା ହିଁ ଆସେ। ଆଉ ଯେଉଁମାନଙ୍କୁ ସୁଇମିଂ ଶିଖିବାର ଅଛି, ଯେଉଁମାନେ ମୋର ସବୁ ନିୟର ଆଣ୍ଡ ଡିୟର ଫ୍ରେଣ୍ଡ, ସବୁ ଆସିଯାଅ, ଏଇଠି ଶିଖିବ ଏତେ ପାଣିରେ। ମୁଁ ବୋଧେ ଲାଷ୍ଟ ବହୁତ ଇୟର ହବ ବୋଧେ ମୁଁ ବୋଧେ ଆଉ ଆସିକି ନଈରେ ଆଉ ଆସିକି ମାନେ ପହଁରିନି। ଦେଖିବା ଏ ବର୍ଷ ଖରାଦିନେ ଟିକେ ପାଣି କମ୍ ଥିବ, ଦେଖିବା।
ପାଣି କମ ଥିବ କଣ ପହଁରିବ?
ପାଣି କମ୍ ଥିଲେ ସୁଅଟା ନଥିବ, ଅଧିକ ପାଣି ଥିଲେ ଏବେ ଯୋଉ ସୁଅ ଯୋଉ ମୁଁ ଭାସିକି ପଳେଇବି।
ନା ନା, ପାଣି ଏବେ କମ, ପାଣି ଏବେ କମ ଅଛି, ଖାଲ ନାହିଁ।
ଅଛି ଖାଲ।
ଖାଲ ନାହିଁ ଟୋଟାଲି, ଆମ ଟୋଟାଲି ତ ପୁରା ବାଲି ପଡିବ ମାନେ ଖରା ଦିନ ହେଲେ ପୁରା ବାଲି ପଡିଯିବ।
ବାଲି ପଡିବ, ମୁଁ ସେଟା ଜାଣିଛି ଯେ, କିନ୍ତୁ ମୁଁ ଏଇନା
ଏବେ ଟୋଟାଲି ପାଣି ନାହିଁ, ଅଳ୍ପ ପାଣି ଅଛି।
ଅଛି ପାଣି ବହୁତ।
ବହୁତ ନାହିଁ, ସତ ବହୁତ ନାହିଁ।
ତୁ ଆଗ ଡେଇଁକି ଦେଖା।
ଚାଲ, ସେ ପାଣି ବା କମିଥିବ, ମୁଁ ଯାଇ ସିଆଡକୁ।
ଜମା ଯିବିନି। ଏକ ତ ଥଣ୍ଡା ଲାଗୁଛି ମତେ, ପୁରା ଫିଭର ଆସିଯିବ।
ଏଇଥିରେ ଦେଖାଉଥିଲା ମୁଁ ପହଁରିଥାନ୍ତି।
ଆଉ ଗୋଟେ ନୂଆ ଜାଗାକୁ ଏବେ ଯିବା, ସେପଟକୁ ଯିବା ତ ଦେଖେଇବି ଗୋଟେ ବହୁତ ହି ବଢିଆ ନୂଆ ଜିନିଷ। ଦେଖୁ, ନହେଲେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଦେଖା ହିଁ ଯିବନି। ତ ସନ୍ଧ୍ୟା ହେଲାଣି, ତ ଦିନ ଥିଲେ ବହୁତ ଭଲ ଦେଖାଯାଇଥାନ୍ତା। ଦେଖିପାରୁଥିବେ ଆପଣମାନେ। ଏସବୁ କ'ଣ କିଏ କହିପାରିବ? ଏଇଟା ହେଲା ମୂଳା, ମୂଳା ଲଗା ହେଇଛି। ତାପରେ ଏଠି ଦେଖନ୍ତୁ, ଏଠି ଆଳୁ, ଏଇଟା ହେଲା ଆଳୁ ଗଛ। ବହୁତ ଲୋକ ଜାଣିନଥିବେ, ଦେଖି ବି ନଥିବେ। ତ ଦେଖିପାରୁଥିବେ, ଏଇଟା ହେଲା ଆଳୁ ଗଛ। ଏଇ ଯେଉଁ ଆଳୁର ଯେଉଁ ପତ୍ର, ଆକୁ ମାନେ ଶାଗ କରିକି ଖାଆନ୍ତି, ରୋଷେଇ କରିକି ଖାଆନ୍ତି, ଆଉ ବହୁତ ଟେଷ୍ଟି। ଆଳୁ ଶାଗଟା ବହୁତ ଟେଷ୍ଟି ଲାଗେ। ମାମୁନି, ଆଳୁ ଶାଗ କେମିତି ଲାଗେ ତତେ? ସେ ଟୋଟାଲି ହିଁ ଶାଗ ହିଁ ଖାଏନି, କିନ୍ତୁ ଯେଉଁମାନେ ଖାଇଥିବେ ଜାଣିଥିବେ, ଆଳୁ ଶାଗ ବହୁତ ହିଁ ବଢ଼ିଆ ଲାଗେ। ମୋତେ ପୁରା ମାନେ ମିଠା ମିଠା ଲାଗେ। ଏବେ ଗଛ ଟିକେ ବଡ଼ ହେଇଗଲାଣି, ଯେତେବେଳେ ଛୋଟ ଛୋଟ ଗଛ ଥିଲା, ଛୋଟ ଛୋଟ ପତ୍ରରେ ବହୁତ ଟେଷ୍ଟି ଲାଗେ। ଏଇ ଆଳୁ ଫୁଲ, ଏଇଟା ଆଳୁ ଫୁଲ।
ଆଳୁ ଚେର କୋଉଠି ଦେଖିଦଉନି।
ଦିନରେ ଆର ଭ୍ୟୁ ମାନେ ବହୁତ ସୁନ୍ଦର। ମୋର ତ ଆଜି ଇଚ୍ଛା ହେଉଛି ମାନେ ଗାଁରେ ରହିଯିବାକୁ, କିନ୍ତୁ କାଲି ସକାଳେ ମୋତେ ଯିବାକୁ ପଡ଼ିବ ଏଗେନ୍।
ଫଟୋ ନେବୁ? ଫଟୋ। ମୁଁ ଗୋଟେ ବଡ଼ ସେଲିବ୍ରିଟି ହେଇଗଲିଣି। ମସ୍ତ ଫଟୋ ନେବେ। ଫଟୋ ନେବୁ? Ma'am, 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 selfie please. Malaika ma'am, Malaika ma'am. ଏଇ ରିଲ୍ସ ଦେଖିଛ ନା? ଭାଇରାଲ ହେଇଯାଇଥିଲା। Malaika ma'am, Malaika ma'am, selfie, selfie. ସେ ଏମିତି କରେ, ଏମିତି କରେ, ଗୋଟେ ଭାଇରାଲ ହେଇନଥିଲା? ଓ ଆସ ଆସ, ସେଲ୍ଫି ନେବ। ସେଲ୍ଫି ନେଇଯାଅ, ସେଲ୍ଫି ନେଇଯାଅ। ଆସ ଆସ, ସେଲ୍ଫି ଆସ। ମାମୁନି ଦୁନିଆର ସବୁଠାରୁ ମାନେ ବଡ଼ କଷ୍ଟ କାମ କରୁଛି, ସେ ପିଆଜ କାଟୁଛି। ମୁଁ କହିଲି ଦୁନିଆର ସବୁଠୁ ବଡ଼ କାମ କରୁଛି, ପିଆଜ କାଟୁଛି। ମତେ କାନ୍ଦ ଲାଗିଲା।
କଟିଯିବ ହାତ।
ଧୂଆଁ ହେଲା ରେ। ଚିକେନଟା ଆଜି ପୁରା କଷା ହବ। ଆଜି ଟିକେ ଚିକେନ କଷାକୁ ରୁଟି ଟିକେ ମାଡ଼ ହବ ଆଉ। ଆଳୁ ଭଜା ଚାଲିଛି, ତାପରେ ଚିକେନ ପଡ଼ିବ, ଘଣ୍ଟା ହବ ପୁରା। ଚୁଲିରେ ରୋଷେଇ କରି ଖାଇବାର ମଜା ପୁରା ଅଲଗା, ଆଉ ଆର ମାନେ ତରକାରୀର ପୁରା ଟେଷ୍ଟ ହିଁ ପୁରା ଅଲଗା ଥାଏ ନା କଣ ମାମୁନି?
ତମେ ତ ସବୁ କହୁଛ, ମୁଁ ଆଉ କଣ କହିବି?
ନା, କିନ୍ତୁ ଯୋଉମାନେ ଜାଣିଥିବେ ତ ଚୁଲିରେ ଯୋଉ ତରକାରୀ ହେଲେ ଆଉ ବେଶୀ ଯଦି ମାନେ ନନଭେଜ ଆଇଟମ୍ ଯଦି ଚୁଲିରେ ହୁଏ ନା, ମସ୍ତ ଲାଗେ। ଆଉ ଚିକେନର ବାସ୍ନାଟା ଯୋଉ ଭଳିଆ ଆସୁଛି। ହେଲା ସ୍ପେଶାଲ ମସଲା।
କୁହାହବନି ଏଇଟା। ସବୁ।
ନାଇଁ, କେତେ ପକେଇଲୁ ରେ? ମୁଁ ଦେଖିପାରିଲିନି।
ଅଳ୍ପ ପକେଇଲି, ଏତିକି ଦିଥର, ଏତିକି ଆଉ ଅଧା ଦିଥର ପକେଇଲି।
ହଁ, ଆଉ ଟିକେ ନାକୁ ପକେଇଲେ ହେଇଯିବ। ହଁ, ଧନିଆ ପତ୍ର ଦେଇଦେ, ଥାଉ, ଓହ୍ଲେଇ ଦେବା।
ଗରମ ମସଲା?
ନାଇଁ।
ଦବୁନି?
ନା, ଏଇଟା ପଇଲା।
ବିଲେଇ ବୋଉ ଭାବି ତମ କତିରେ ବଇଛି ଆଉ।
ଓହ୍ଲେଇ ଦେ, ଓହ୍ଲେଇ ଦେ।
ବୋଉ ଟିକେ ଆଡ଼ୁ କରନା, ତୋ ବି ଭିଡ଼ିଓ ଯିବୁ, ଭାଇରାଲ ହବୁ ତୁ।
ସୋସିଆଲ ମିଡ଼ିଆରେ ଏବେ ରଞ୍ଜନ କୁମାରଙ୍କର ବୋଉ ଆସିଛନ୍ତି।
ଖବର ଶୁଣିବୁ।
କାମ କରି କରି ଦଦରା କରିଦେଲିଣି। ଗୋଟେ ଦିନ ପାଇଁ ଗାଁକୁ ଆସିଛି, ଧୁମ୍ କାମ କରିବି।
କାମ କର, ନ କାମ କଲେ ଖାଇବୁ କେମିତି?
କାମ କରୁନୁ ଧରିଦେଲୁ।
ଏ ହେ, ଏଇଟା ହେଲା ଛୋଟ ରୁଟିଟା, ମାମୁନି ଖାଇବ।
ଏଇନା ଖାଇ ପିଇକି ରାନୀ ପଣ୍ଡା ଆସିଛି। ଆମର ଘର ପାଖରେ ଯାତ୍ରା ହଉଛି, ଆମେ ଯିବୁ ଦେଖିବାକୁ।
ଭିଡ଼ିଓ କରିବ ନା କରିବନି?
ଆଁ?
ଭିଡ଼ିଓ କରିବ ନା କରିବନି?
ହଁ, ଭିଡ଼ିଓଟା ନିହାତି କରିବା ନା। କଣ ଯାତ୍ରା ବହିର ନା 100 ହାତୀକୁ 100 ଗଣ୍ଡା ଏକା, ଏରେ କଣ କିରେ, 100 ହାତୀକୁ 100 ଗଣ୍ଡା।
ହାତୀ ଘୋଡ଼ା। ହାତୀ ଘୋଡ଼ା।
ଏକା ଲଢିବ ରାନୀ ପଣ୍ଡା।
ରାନୀ ପଣ୍ଡା। ଆଜି ଆମେ ଦେଖିବାକୁ ଯାଉଛୁ।
ସତ ନା ମିଛ?
ଯା ଟିକେଟ କରିବୁ ଏଇ ଯା।
ଟିକେଟ ଏପର୍ଯ୍ୟନ୍ତ ହେଇନି।
ଟିକେଟ କିନ୍ତୁ ଆମର ହେଇନି, ଆମେ ଯାଉଛୁ କିନ୍ତୁ ଟିକେଟ ହେଇନି।
ମାନେ ଯିବା, ଯାତ୍ରା ହବ 11ଟାରେ, ଆମେ ଯିବା 12:30 ବେଳକୁ, ସେଠୁ ଖୋଲା ହେଇଯାଇଥିବ ପୁରା।
12:30 ନୁହଁ ମ।
12ଟା ଖାଲି ନାଇଁ।
4ଟା ରାତିରେ, 4ଟା ରାତିରେ ସିଟ୍ ଫାଙ୍କା ହେଲା ନା ଆମେ ବସିଲୁ।
ହଁ।
ଯା ରେ ଯା, ଖାଇବୁ ଚିକେନ। ଏତେ ଲୋଭି, ଚିକେନ ଖାଇବାକୁ ଆସିଛି।
ମିଶା କହୁଛ ତାକୁ ଟିକେ ରଖ ସେ।
ମିଶେଇ
ନାଇଁ।
ତାଙ୍କର ଅତି ମସଲା କଷି ଏଇଟା।
ଆମର ଟେଷ୍ଟି ଲାଗୁଛି ନା?
ଆମ ଭଲ ତାଙ୍କର ହଉଛି ମୁଁ ମୋବାଇଲ ନବୀ କଡ଼ା କଳା ହେଇଯାଉଛି, ମସଲା କଣ କଷି ଦେଇକି ଅଧିକା ତେଲ ଅଧିକା ପକେଇଛନ୍ତି, ମସଲା ଅଧିକା ପକେଇଛନ୍ତି, ଆମର ଭଲ ଲାଗୁଛି।
ଦେଖା।
କଢ଼େଇଟା ଯୋଉ ଇଏ ରହିଲା।
କେତେ ସ୍ପିଡରେ ସେ ଖାଇଯାଉଛି।
କୁକୁର ଖାଇବ।